ହ୍ୟାଲୋ ଏଭ୍ରିୱାନ୍, ଆସିଗଲା +3 second semester exam program। କେଉଁ ୟୁନିଭର୍ସିଟିର ଆସିଛି ଏବଂ କେବେ ଏକ୍ଜାମ୍ ହେବ, ଆମେ ଡିଟେଲ୍ସ ଜାଣିବା ଆପଣଙ୍କର NEP ଅନୁସାରେ। ତା ସହିତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଅନ୍ୟ ୟୁନିଭର୍ସିଟି ପାଇଁ ମଧ୍ୟ ଡିଟେଲ୍ସ କହିବି, ଏକ୍ସପେକ୍ଟେଡ୍ ଏକ୍ଜାମ୍ କେବେ ହେବ। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ସବୁ ୟୁନିଭର୍ସିଟି ପାଇଁ କହିବି କେବେ ଏକ୍ଜାମ୍ ହେବ ଆପଣଙ୍କର ସେକେଣ୍ଡ ସେମିଷ୍ଟାରର। ଆପଣମାନେ ଦେଖିପାରୁଥିବେ, କଳାହାଣ୍ଡି ୟୁନିଭର୍ସିଟିର ନୋଟିସ୍ ଆସିଛି ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ପ୍ରୋଗ୍ରାମ, ଯେଉଁଟାକି ମା ମାଣିକେଶ୍ୱରୀ ୟୁନିଭର୍ସିଟି। ଦେଖନ୍ତୁ, 2/5/2025ରେ ନୋଟିସ୍ ଆସିଛି। ଆପଣମାନଙ୍କର ୱେବସାଇଟ୍ରେ ମଧ୍ୟ ଅପଡେଟ୍ ହେଇଛି। କଳାହାଣ୍ଡି ୟୁନିଭର୍ସିଟିର 3/5/2025ରେ ଆସିଛି। ତ ଆଜି ହେଉଛି ଆପଣଙ୍କର 4/5/2025। ତ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, program for the second semester examination 2025, regular, back, improvement ସମସ୍ତଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କର +3 UG, BBA, BCA, BSW second semester examination 2025 under NEP 2020। ଆପଣଙ୍କର NEP ଅନୁସାରେ ଏକ୍ଜାମ୍ ହେବ। ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, 28/6/2025ରୁ ଏକ୍ଜାମଟା ଷ୍ଟାର୍ଟ ହେଉଛି। ଆପଣଙ୍କ ଟାଇମ୍ ଟେବୁଲ୍ ମନେ ରଖନ୍ତୁ, 10 ଏମ୍ରୁ 1 PM ମଧ୍ୟରେ ଏକ୍ଜାମ୍ ହେବ, 3 ଘଣ୍ଟା। ତ ମୁଁ ଡିଟେଲ୍ସ ଅନ୍ୟ ୟୁନିଭର୍ସିଟି ପାଇଁ ମଧ୍ୟ କହିବି କେବେ ଏକ୍ଜାମ୍ ହେବ। ଫାଷ୍ଟ ଗୋଟିଏ କଥା ମନେ ରଖ, ଆପଣଙ୍କ ସମର ଭ୍ୟାକେସନ୍ +3ରେ ମଧ୍ୟ ହୁଏ, ଗ୍ରାଜୁଏସନ୍ରେ ମଧ୍ୟ ହୁଏ। ଆପଣଙ୍କ ସମର ଭ୍ୟାକେସନ୍ଟା 5/5/2025ରୁ ସମସ୍ତଙ୍କ ପାଇଁ 16/6/2025 ପର୍ଯ୍ୟନ୍ତ ହେବ। ଜୁନ୍ 16 ପର୍ଯ୍ୟନ୍ତ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତେ ବି ୟୁନିଭର୍ସିଟି ଅଛି, ଅଟୋନମସ୍ କଲେଜ ଅଛି, ଗଭର୍ଣ୍ଣମେଣ୍ଟ କଲେଜ, ପ୍ରାଇଭେଟ୍ ହେଉ, ଡିଗ୍ରୀ ହେଉ, ସମସ୍ତଙ୍କ ପାଇଁ ସମର ଭ୍ୟାକେସନ୍ ହେବ 5/5/2025ରୁ 16/6/2025 ମଧ୍ୟରେ। ତ ଏତିକି ଭିତରେ ଆପଣଙ୍କର ଏକ୍ଜାମ୍ ହେବାର କୌଣସି ବି ଚାନ୍ସ ନାହିଁ। ଏହାପରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ତ ଏଇ ଗୋଟିଏ କଥା ମନେ ରଖ। ଦେନ୍ ଦେଖନ୍ତୁ, ଆମେ କେଉଁ ଦିନ କେଉଁ ଏକ୍ଜାମ୍ ଅଛି ଡିଟେଲ୍ସ ଦେଖିବା। ଅନ୍ୟ ସବୁ ୟୁନିଭର୍ସିଟି ଷ୍ଟୁଡେଣ୍ଟ ବି ଦେଖ କେମିତି ଏକ୍ଜାମ୍ ହେଉଛି କ'ଣ। BBA, BA ବା BS, BCA ଏବଂ BSWର ତୁମେମାନେ ନିଜେ ଦେଖିଦେବ ଯେଉଁମାନଙ୍କର ଅଛି। ଦେନ୍ ଓଲ୍ଡ କୋର୍ସ, ବ୍ୟାକ୍ ଷ୍ଟୁଡେଣ୍ଟ ମାନେ ନିଜେ ଦେଖିଦେବ। ଆମେ କେବଳ NEP student ମାନଙ୍କ ପାଇଁ ଦେଖିବା, ଆର୍ଟସ, ସାଇନ୍ସ, କମର୍ସ। ତ ଦେଖନ୍ତୁ, 28/6/2025ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଆପଣଙ୍କର ପେପର 3 ମେଜର, ତ ଆପଣଙ୍କ କୋର୍ 3ର ଏକ୍ଜାମ୍ ହେବ। କୋର୍ 3 ଏକ୍ଜାମ୍ ନିଜ ଅନର୍ସ ସବଜେକ୍ଟର ଆପଣଙ୍କର 28/6/2025ରେ ଏକ୍ଜାମ୍ ହେବ। ଟାଇମ୍ ରହିଛି 3 ଘଣ୍ଟାର ଏକ୍ଜାମ୍ ହେବ। କେଉଁ ପ୍ୟାଟର୍ନରେ ଏକ୍ଜାମ୍ ହେବ କହିଦେଉଛି। ଦେଖନ୍ତୁ, NEPର ପ୍ୟାଟର୍ନ ଅନୁସାରେ ଏକ୍ଜାମ୍ ହେବ ସବୁ ସବଜେକ୍ଟର, 1 into 10, 2 into 9, 5 into 8 ଏବଂ 8 ଇଣ୍ଟୁ 4। ଏଇ ପ୍ୟାଟର୍ନରେ ହିଁ ଏକ୍ଜାମ୍ ହେବ। ଏଇଟା ମନେ ରଖନ୍ତୁ, ସବୁବେଳେ ଆପଣମାନେ ଏଇ ପ୍ୟାଟର୍ନକୁ ଫଲୋ କରିବେ। ଦେନ୍ ଦେଖନ୍ତୁ, 30/6/2025ରେ ପେପର 4 ଏକ୍ଜାମ୍ ହେବ, core paper 4, major paper, ଯେଉଁଟାକି ଅନର୍ସ ପେପର। ଦେନ୍ ଆପଣଙ୍କର 2/7/2025ରେ ଆପଣଙ୍କର HC 2 exam ହେବ, ଇଂଲିଶ। ତ HC 2 ଷ୍ଟୁଡେଣ୍ଟମାନଙ୍କ ଡାଉଟ୍ ଅଛି କି କେଉଁ ପ୍ୟାଟର୍ନରେ ଏକ୍ଜାମ୍ ହେବ। ତ ମୁଁ ଯେଉଁଟା କହିଲି 1 into 10, 2 into 9, ସେଇ ପ୍ୟାଟର୍ନରେ ହିଁ ଏକ୍ଜାମ୍ ହେବ, ଆଗରୁ ଯେଉଁ ପ୍ୟାଟର୍ନରେ ଏକ୍ଜାମ୍ ହେଉଥିଲା। ତ ଏଇ ଗୋଟେ କଥା ମନେ ରଖ। ତା ସହିତ ଆପଣଙ୍କ ଗଞ୍ଜାମ ଅଟୋନମସ୍ କଲେଜ ଯେଉଁ ହିଞ୍ଜିଲକଟର, ତାଙ୍କର ଅଲରେଡ଼ି ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ସରିଛି। ତ ତାଙ୍କର କ୍ୱେଶ୍ଚନ୍ ପେପର ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ତ ଆପଣମାନେ ଦେଖିପାରିବେ କେମିତି କ୍ୱେଶ୍ଚନ୍ ଆସୁଛି। ତ HC 2ର ଆପଣଙ୍କୁ ଯଦି ସିଲେକ୍ସନ୍ କ୍ୱେଶ୍ଚନ୍ ଦରକାର, ଦେନ୍ ମୁଁ ଦେଇଦେବି, ଆପଣମାନେ ପ୍ରିପେୟାର କରିପାରିବେ। ତା ସହିତ ଦେଖନ୍ତୁ, 4/7/2025ରେ ଆପଣଙ୍କର SEC 1 exam ହେବ, ସ୍କିଲ୍ ଇନହାନ୍ସମେଣ୍ଟ କୋର୍ସ ଯେଉଁଟାକି ଆପଣଙ୍କର ରହିଛି। ତ କଳାହାଣ୍ଡି ୟୁନିଭର୍ସିଟି ଷ୍ଟୁଡେଣ୍ଟ, ଆପଣଙ୍କର SEC ସବଜେକ୍ଟଟା କ'ଣ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ସହିତ ଅନ୍ୟ ୟୁନିଭର୍ସିଟି ଷ୍ଟୁଡେଣ୍ଟ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେନ୍ ଦେଖନ୍ତୁ, 7/7/2025ରେ ଆପଣଙ୍କର ମାଇନର ପେପର 2 ଏକ୍ଜାମ୍ ହେବ। ତ ଦେଖନ୍ତୁ, ଆପଣଙ୍କର NEPରେ +3 ଫାର୍ଷ୍ଟ ସେମିଷ୍ଟାରରେ ଯେଉଁଟା ତୁମର ମାଇନର ପେପର ଥିଲା, ଇଲେକ୍ଟିଭ୍ ପେପର ଥିଲା, ସେଇଟା ଚେଞ୍ଜ ହେଇଛି। ଦେଖନ୍ତୁ, ଗୋଟିଏ ଷ୍ଟୁଡେଣ୍ଟର ପଲିଟିକାଲ ସାଇନ୍ସ ଥିଲା, ସେକେଣ୍ଡ ସେମିଷ୍ଟାରରେ ତାର ଓଡ଼ିଆ ଅଛି। ତ ଓଡ଼ିଆର କୋର୍ ପେପର 1 ପଢ଼ିବ। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କନଫର୍ମ କରିବେ କି ଆପଣଙ୍କ ଯେଉଁ ଇଲେକ୍ଟିଭ୍ ସବଜେକ୍ଟ ଅଛି, ମାଇନର ସବଜେକ୍ଟ ଅଛି, ତାର କେଉଁ କୋର୍ ପେପର ପଢ଼ୁଛ, କେଉଁ ଅନର୍ସ ପେପର କୋର୍ ପେପର ପଢ଼ୁଛ। ଓଡ଼ିଆର କୋର୍ ପେପର ମ୍ୟାକ୍ସିମମ୍ ୟୁନିଭର୍ସିଟିରେ କୋର୍ ପେପର 1 ହିଁ ଫଲୋ କରୁଛନ୍ତି। ଦେନ୍ ଦେଖନ୍ତୁ, 11/7/2025ରେ ଆପଣଙ୍କ MDC 2 subject ଅଛି। MDC ଯେଉଁଟା ଏକ୍ଜାମ୍ ଦେବେ, ତ MDCର କେଉଁ ଟପିକ୍ ଅଛି, ସବୁ ୟୁନିଭର୍ସିଟି ଷ୍ଟୁଡେଣ୍ଟ କମେଣ୍ଟ ବକ୍ସରେ କମେଣ୍ଟ କରିବ ତୁମମାନଙ୍କର କେଉଁ ଟପିକ୍ ଅଛି। କଳାହାଣ୍ଡି ୟୁନିଭର୍ସିଟି ଷ୍ଟୁଡେଣ୍ଟ, I think ତାଙ୍କର ଫର୍ମ ଫିଲ୍ଅପ୍ ନୋଟିସ୍ ଆସିଥିବ। ଯଦି ଆସିନାହିଁ, ଆପଣମାନେ କମେଣ୍ଟ କରିବେ, ନହେଲେ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିବେ। କଳାହାଣ୍ଡି ୟୁନିଭର୍ସିଟି ଷ୍ଟୁଡେଣ୍ଟ ଯେଉଁମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ସରିଛି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ କ୍ୱେଶ୍ଚନ୍ ପେପର ଗୁଡ଼ିକ ସେଣ୍ଡ କରିପାରିବେ। ତ ଦେଖନ୍ତୁ, ମୋର ସଜେସନ୍ ରହିବ, ଆପଣମାନେ ଭଲ ଭାବରେ ସମର ଭ୍ୟାକେସନ୍ରେ ପଢ଼ନ୍ତୁ। ଆପଣଙ୍କର ଏକ୍ଜାମଟା ଠିକ୍ ଟାଇମ୍ରେ ହିଁ କଣ୍ଡକ୍ଟ ହେବ 28/6/2025ରେ। ଆପଣଙ୍କ ମେ ବି କଲେଜରେ ପଢ଼ା ହେଉ କିମ୍ବା ନ ହେଉ, ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ। ତ ଆପଣଙ୍କୁ ନିଜେ ହିଁ ପଢ଼ିବାକୁ ପଡ଼ିବ, ନହେଲେ ନିଜେ ପ୍ରୋବ୍ଲେମ୍ ଫେସ୍ କରିବେ। ୟୁନିଭର୍ସିଟି ସବୁବେଳେ ଠିକ୍ ଟାଇମ୍ରେ ହିଁ ଏକ୍ଜାମ୍ କଣ୍ଡକ୍ଟ କରିବ।
ଏବେ ଦେଖନ୍ତୁ, ଆମେ ଅନ୍ୟ ସବୁ ୟୁନିଭର୍ସିଟିର ଡିସ୍କସନ୍ କରିବା, କେଉଁ ୟୁନିଭର୍ସିଟିର ଏକ୍ସପେକ୍ଟେଡ୍ କେବେ ଏକ୍ଜାମ୍ ହେବ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍। ତା ପୂର୍ବରୁ ଦେଖନ୍ତୁ, ମୁଁ କହୁଛି କେଉଁ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଆପଣଙ୍କ ସମର ଭ୍ୟାକେସନ୍ ପରେ ହିଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ। ତ ଦେଖନ୍ତୁ, ଯେଉଁମାନଙ୍କର ଆପଣଙ୍କ ଫୋର୍ଥ ସେମିଷ୍ଟାରଟା ସରିଯାଇଛି, ଯେଉଁ ଷ୍ଟୁଡେଣ୍ଟମାନଙ୍କର, ଯେଉଁ ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କର ଫୋର୍ଥ ସେମିଷ୍ଟାର ଏକ୍ଜାମ୍ଟା ସରିଯାଇଛି, ତାଙ୍କର ଦେଖନ୍ତୁ ସମର ଭ୍ୟାକେସନ୍ ପରେ ହିଁ ଆପଣଙ୍କର ଏକ୍ଜାମ୍ଟା ଷ୍ଟାର୍ଟ ହେଇଯିବ। କିମ୍ବା ଯେଉଁମାନଙ୍କର ସେକେଣ୍ଡ ସେମିଷ୍ଟାରର ଫର୍ମ ଫିଲ୍ଅପ୍ ଆସିଛି, ଇଣ୍ଟରନାଲ୍ ସରିଯାଇଛି, ତ ତୁମେମାନେ ମନେ ରଖ କି ତୁମମାନଙ୍କ ସମର ଭ୍ୟାକେସନ୍ ପରେ ହିଁ ଏକ୍ଜାମ୍ ଷ୍ଟାର୍ଟ ହେବ। ତୁମେମାନେ ନିଜେ ପ୍ରିପେୟାର ରୁହ। ତ ଦେଖନ୍ତୁ, ଫାଷ୍ଟ ମୁଁ ସମ୍ବଲପୁର ୟୁନିଭର୍ସିଟିର ଡିସ୍କସନ୍ କରିବି। ସମ୍ବଲପୁର ୟୁନିଭର୍ସିଟି ଦେଖନ୍ତୁ, ଫୋର୍ଥ ଇୟର ଆପଣଙ୍କ ଫୋର୍ଥ ସେମିଷ୍ଟାର ଆପଣଙ୍କ ଫର୍ମ ଫିଲ୍ଅପ୍ ନୋଟିସ୍ ଆସିଛି ଏବଂ ଫର୍ମ ଫିଲ୍ଅପ୍ଟା ହେଇଯାଇଛି। ତା ସହିତ ଏକ୍ସପେକ୍ଟେଡ୍ ଯଦି କହିବି ମୁଁ, ଜୁନ୍ 23ରେ ଆପଣଙ୍କର ଏକ୍ଜାମ୍ ହେବାର ଅଛି ସମ୍ବଲପୁର ୟୁନିଭର୍ସିଟିର। ଏଇଟା ଅଫିସିଆଲ ନୋଟିସ୍ ନୁହେଁ, କିନ୍ତୁ ଅଫିସିଆଲି ଆସିନାହିଁ, ଅଫିସିଆଲି ବହୁତ ଜଲ୍ଦି ଆସିବ, କିନ୍ତୁ ଜୁନ୍ 23ରେ ଏକ୍ଜାମ୍ ହେବାର ଅଛି। ତ ସମ୍ବଲପୁର ୟୁନିଭର୍ସିଟିର ଆପଣଙ୍କ ଫୋର୍ଥ ସେମିଷ୍ଟାର, ତ ଆପଣମାନେ ମନେ ରଖନ୍ତୁ, ସମ୍ବଲପୁର ୟୁନିଭର୍ସିଟି ଫୋର୍ଥ ଇୟର ସେମିଷ୍ଟାର ସରିଲା ପରେ ଆପଣଙ୍କର ଏକ୍ଜାମ୍ ହେବ। ଆପଣଙ୍କର ପୁଣି ଫର୍ମ ଫିଲ୍ଅପ୍ ନୋଟିସ୍ ଆସିବ, ଫର୍ମ ଫିଲ୍ଅପ୍ ନୋଟିସ୍ ଆସିଲା ପରେ ଏକ୍ଜାମ୍ ହେବ। ତ ଏକ୍ଜାମ୍ଟା ମନେ ରଖ ଜୁଲାଇ ଲାଷ୍ଟ। ଜୁଲାଇ ଲାଷ୍ଟ ବହୁତ କମ୍ ଚାନ୍ସ ଅଛି ଜୁଲାଇ ଲାଷ୍ଟରେ ଏକ୍ଜାମ୍ ହେବାର ସମ୍ବଲପୁର ୟୁନିଭର୍ସିଟିରେ, ନହେଲେ ଅଗଷ୍ଟରେ ଏକ୍ଜାମ୍ ହେବ। ସମ୍ବଲପୁର ୟୁନିଭର୍ସିଟି ଷ୍ଟୁଡେଣ୍ଟ ମନେ ରଖ, ଜୁଲାଇ ଲାଷ୍ଟ ନହେଲେ ଅଗଷ୍ଟ ଏକ୍ଜାମ୍ ହେବ, ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ତୁମର ଏକ୍ଜାମ୍ଟା। ଯେହେତୁ ସମ୍ବଲପୁର ୟୁନିଭର୍ସିଟି ଲେଟ୍ରେ ଏକ୍ଜାମ୍ କଣ୍ଡକ୍ଟ କରେ, ଲେଟ୍ରେ ନୁହେଁ, ଆପଣଙ୍କ ଫାର୍ଷ୍ଟ ସେମିଷ୍ଟାର ଯେହେତୁ ଲେଟ୍ରେ ହେଇଥିଲା, ତ ସବୁ ସବଜେକ୍ଟକୁ ପଢ଼ାଇବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଆପଣଙ୍କର ଅଗଷ୍ଟ ଏକ୍ଜାମ୍ ହେଇଯିବ, ନହେଲେ ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ଆପଣମାନେ ପ୍ରିପେୟାର ରୁହ, ମୁଁ କହିଦେଉଛି, ଆପଣଙ୍କ କେବେ ହେଲେ ବି ଏକ୍ଜାମ୍ ହେଇପାରେ। ଦେନ୍ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ଯଦି ଆମେ ଡିସ୍କସନ୍ କରିବା, ଉତ୍କଳ ୟୁନିଭର୍ସିଟି ଦେଖନ୍ତୁ, ଫୋର୍ଥ ଇୟର ଆପଣଙ୍କ ଫୋର୍ଥ ସେମିଷ୍ଟାର ହେଇନାହିଁ, ତ ଫୋର୍ଥ ସେମିଷ୍ଟାର ହେବ ଆପଣଙ୍କ ଜୁଲାଇ ମନ୍ଥରେ ହେବ। ଟାଇମ୍ ଟେବୁଲ୍ ଆସିନାହିଁ। ଜୁଲାଇ ମନ୍ଥରେ ଯଦି ଫୋର୍ଥ ସେମିଷ୍ଟାର ହେଲା, ଦେନ୍ ଆପଣମାନଙ୍କର ଅଗଷ୍ଟ ନହେଲେ ସେପ୍ଟେମ୍ବର ଏକ୍ଜାମ୍ ହେବ। ଅଗଷ୍ଟ ସେପ୍ଟେମ୍ବରରେ ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ହେବାର ଚାନ୍ସ ଅଛି। ଜୁଲାଇ ଲାଷ୍ଟରେ ବି ହେଇପାରେ, କିନ୍ତୁ ବହୁତ କମ୍ ଚାନ୍ସ ଅଛି। ଅଗଷ୍ଟ ସେପ୍ଟେମ୍ବରରେ ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ହେବ। ଦେନ୍ ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟି ଯଦି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, କଳାହାଣ୍ଡି ୟୁନିଭର୍ସିଟି, ବ୍ରହ୍ମପୁର, ରାଜେନ୍ଦ୍ର ଗୋଟିଏ ଟାଇମ୍ରେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। ତ ତୁମେମାନେ ମନେ ରଖ, ବ୍ରହ୍ମପୁର ୟୁନିଭର୍ସିଟି ଏବଂ ରାଜେନ୍ଦ୍ର ୟୁନିଭର୍ସିଟି ଷ୍ଟୁଡେଣ୍ଟ, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ତୁମମାନଙ୍କର ଫର୍ମ ଫିଲ୍ଅପ୍ ନୋଟିସ୍ ଆସିଛି କି ନାହିଁ କିମ୍ବା ଇଣ୍ଟରନାଲ୍ ଏକ୍ଜାମ୍ କଣ୍ଡକ୍ଟ ହେଇଛି କି ନାହିଁ। ତୁମେମାନେ ମନେ ରଖ, ତୁମମାନଙ୍କର ମଧ୍ୟ ଜୁନ୍ ଲାଷ୍ଟରେ ଏକ୍ଜାମ୍ କଣ୍ଡକ୍ଟ ହେଇପାରେ ବ୍ରହ୍ମପୁର ୟୁନିଭର୍ସିଟି। କାହିଁକି ଦେଖନ୍ତୁ, ଫୋର୍ଥ ସେମିଷ୍ଟାର ସରିଛି ବ୍ରହ୍ମପୁର ଏବଂ ରାଜେନ୍ଦ୍ର ୟୁନିଭର୍ସିଟିର, ତା ସହିତ ତୁମମାନଙ୍କର କିଛି କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ ମଧ୍ୟ ସରିଛି। ସୋ ତୁମେମାନେ ପ୍ରିପେୟାର ରୁହ କି ତୁମମାନଙ୍କର ଜୁନ୍ ଲାଷ୍ଟରେ ଏକ୍ଜାମ୍ ହେଇପାରେ, ନହେଲେ ଆପଣଙ୍କର ଜୁଲାଇରେ ଏକ୍ଜାମ୍ ହେଇଯିବ। ବ୍ରହ୍ମପୁର ରାଜେନ୍ଦ୍ର ୟୁନିଭର୍ସିଟି ଷ୍ଟୁଡେଣ୍ଟ କନଫର୍ମ ଥାଅ କି ତୁମମାନଙ୍କର ଜୁଲାଇରେ ଏକ୍ଜାମ୍ଟା କଣ୍ଡକ୍ଟ ହେଇଯିବ ନିହାତି ଭାବରେ। କଳାହାଣ୍ଡି ୟୁନିଭର୍ସିଟିର ତ ଏକ୍ଜାମ୍ ପ୍ରୋଗ୍ରାମ୍ ଆସିଗଲା। ତା ସହିତ ଦେଖନ୍ତୁ, ରମାଦେବୀ ୟୁନିଭର୍ସିଟି ଯଦି କହିବି, ଆପଣଙ୍କ ଫୋର୍ଥ ସେମିଷ୍ଟାରଟା ସରିଯାଇଛି ସମର ଭ୍ୟାକେସନ୍ ଆଗରୁ, ଆପଣଙ୍କ ଏକ୍ଜାମ୍ ଲାଷ୍ଟରେ ହେଉଥିଲା ସମର ଭ୍ୟାକେସନ୍ ମେ ମାସରେ। ତ ଦେଖନ୍ତୁ, ରମାଦେବୀ ୟୁନିଭର୍ସିଟି ମଧ୍ୟ ସେମିତି ଜୁଲାଇରେ ଏକ୍ଜାମ୍ କଣ୍ଡକ୍ଟ ହେବ। ତା ସହିତ ଆପଣଙ୍କର ଏଫ୍ଏମ୍ ୟୁନିଭର୍ସିଟି ବି ମୁଁ ଯଦି କହିବି, ଜୁଲାଇରେ ଏକ୍ଜାମ୍ କଣ୍ଡକ୍ଟ ହେବ, କାହିଁକି ତାଙ୍କର ଫୋର୍ଥ ସେମିଷ୍ଟାର ସରିଯାଇଛି। ଦେନ୍ ଦେଖନ୍ତୁ, ଆମେ ଯଦି କହିବା ବିକ୍ରମ ଦେବ ୟୁନିଭର୍ସିଟି, ଦେଖନ୍ତୁ, ଏମ୍ଏସ୍ସିବି ୟୁନିଭର୍ସିଟି ଯଦି କହିବି, ମୁଁ ଲେଖି ନାହିଁ, ଏମ୍ଏସ୍ସିବି ୟୁନିଭର୍ସିଟିର ମଧ୍ୟ ଜୁଲାଇ ଲାଷ୍ଟରେ ନହେଲେ ଅଗଷ୍ଟ ଏକ୍ଜାମ୍ କଣ୍ଡକ୍ଟ ହେବ, ଜୁଲାଇ ଲାଷ୍ଟ ନହେଲେ ଅଗଷ୍ଟ। ଏବେ ଦେଖନ୍ତୁ, ଆମେ ଯଦି ଡିସ୍କସନ୍ କରିବା ବିକ୍ରମ ଦେବ university, DD university, Ravenshaw university, GM university. GM ୟୁନିଭର୍ସିଟିର ଏକ୍ଜାମ୍ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇପାରେ ଅଗଷ୍ଟ ମନ୍ଥରେ, ଜୁଲାଇ ନହେଲେ ଅଗଷ୍ଟ ହେବ। ବିକ୍ରମ ଦେବ, ଡିଡି ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି ଏକ୍ଜାମ୍ ଲେଟ୍ରେ କଣ୍ଡକ୍ଟ ହେବ। ମନେ ରଖନ୍ତୁ, ଆପଣଙ୍କ ଅଗଷ୍ଟ ସେପ୍ଟେମ୍ବରରେ ଏକ୍ଜାମ୍ କଣ୍ଡକ୍ଟ ହେବ, ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଅଟୋନମସ୍ କଲେଜ ସେମାନେ ଇଣ୍ଡିପେଣ୍ଡେଣ୍ଟ ବଡି, ଯେତେବେଳେ ଚାହିଁଲେ ସେମାନେ ଏକ୍ଜାମ୍ କଣ୍ଡକ୍ଟ କରିପାରିବେ। ସୋ ତୁମେମାନେ ନିଜେ ପ୍ରିପେୟାର ରୁହ। ତୁମମାନଙ୍କ ଯେଉଁମାନଙ୍କ ଫୋର୍ଥ ସେମିଷ୍ଟାର ସରିଯାଇଛି ସମର ଭ୍ୟାକେସନ୍ ଆଗରୁ, ତୁମମାନଙ୍କର ଏକ୍ଜାମ୍ ବହୁତ ଜଲ୍ଦି କଣ୍ଡକ୍ଟ ହେବ। ସୋ ନିଜେ ପଢ଼। ଦେଖନ୍ତୁ, ମୋର ସଜେସନ୍ ରହିବ, ତୁମମାନଙ୍କ ଯେଉଁ ଛଅଟି ପେପର ଏକ୍ଜାମ୍ ହେଉଛି, ନିଜେ ପଢ଼ିଦିଅ ସମର ଭ୍ୟାକେସନ୍ ଆଗରୁ। ତୁମମାନଙ୍କର କଲେଜରେ ପଢ଼ା ହେଉ କିମ୍ବା ନ ହେଉ, ୟୁନିଭର୍ସିଟି ଏକ୍ଜାମ୍ କଣ୍ଡକ୍ଟ କରିବ, ତ ଏଇଟା ତୁମମାନଙ୍କୁ ଜାଣିବାକୁ ପଡ଼ିବ। ନିଜେ ପଢ଼, ତୁମମାନଙ୍କର ଏକ୍ଜାମ୍ ଟାଇମଲି ହେବ। ଯେଉଁମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ସରିଛି, କମେଣ୍ଟ ବକ୍ସରେ କମେଣ୍ଟ କର କିମ୍ବା ଆପଣମାନେ ଟେଲିଗ୍ରାମ ଗ୍ରୁପରେ internal exam question paper send କରିପାରିବେ। ମୁଁ ଆପଣମାନଙ୍କୁ କହି ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେବି ଏଇ ସବଜେକ୍ଟର। ମୁଁ କହୁଛି, ଦେଖନ୍ତୁ, ତୁମେମାନେ ଫାର୍ଷ୍ଟ ନିଜର ଅନର୍ସ ସବଜେକ୍ଟକୁ କ୍ଲିୟର କର, କୋର୍ 3 ଏବଂ କୋର୍ 4 ପେପରକୁ ଭଲ ଭାବରେ ପଢ଼। ଦେନ୍ ବାକି ସବଜେକ୍ଟ ତୁମେମାନେ ଠିକ୍ସେ ମ୍ୟାନେଜ୍ କରିପାରିବ। ନହେଲେ ଲାଷ୍ଟକୁ ଯଦି ଛଅଟି ସବଜେକ୍ଟ ତୁମମାନଙ୍କୁ ଆସିଲା ଏକ୍ଜାମ୍, ଦେନ୍ ତୁମେମାନେ ଠିକ୍ସେ ପଢ଼ିପାରିବ ନାହିଁ। ସୋ ମୁଁ ଯେଉଁଟା କହିଲି ସେ ଅନୁସାରେ ପ୍ରିପେୟାର ହୁଅ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.